ମଧୁ, କମଲ ଏମିତି ସବୁ କ'ଣ କହିଗଲା? ମଧୁ, ପ୍ରକୃତରେ ଘଟଣା କ'ଣ?
ଘଟଣା କ'ଣ ମୁଁ କହୁଛି ଶୁଣନ୍ତୁ ବାବୁ।
ଆପଣ?
ନାଇଁ ବାବୁ, ତମେ କିଛି
ନାଇଁ ରେ ମା, ତୁ ମତେ ରାଣ ମୁଁ ଦେନି କି ଟଙ୍କା ନେଇ ମଦ ପିଇବାକୁ ମୁଁ ଏଠିକି ଆସିନି। ଆଜି ଯଦି ମୁଁ ଚୁପ୍ରେ ଆଉଥାଇ ତାହେଲେ ଗୋଟାଏ ନୁହେଁ ରେ ମା, ତିନି ତିନିଟା ଜୀବନ ନଷ୍ଟ ହେଇଯିବ। ତୁ ମତେ ଆଜି ସତ କଥା କହିବାକୁ ଦେ।
ସତ କଥା? କୋଉ ସତ କଥା?
ହଁ ବାବୁ, ସେଇ ସତ କଥା ହେଉଛି ଏଇ ମଧୁ।
ମଧୁ ତାହେଲେ
ମୋରି ଝିଅ, ହେଲେ ସେ ତ ଆଉ ନାହିଁ। କିନ୍ତୁ ମୋର ଏ ଝିଅଟା କେବଳ ତମକୁ ସୁସ୍ଥ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇ ଏଠି ମଧୁ ଭୂମିକାରେ ଅଭିନୟ କରୁଛି।
ତୁ ଏ କ'ଣ କଲୁ ରେ ମା? ମୋ ପୁଅକୁ ସୁସ୍ଥ କରିବା ପାଇଁ ତୁ ଏତେ ବଡ଼ ତ୍ୟାଗ କରିଦେଲୁ?
ନାଇଁ ବାବୁ, ତ୍ୟାଗ ସ୍ୱୀକାର କରି ମହିୟସୀ ହେବା ପାଇଁ ମୁଁ ଆପଣଙ୍କ ଘରକୁ ଯାଇନଥିଲି, ବରଂ ସେଠିକି ଯିବାର ମୋର ଗୋଟେ ସ୍ୱାର୍ଥ ଥିଲା।
ସ୍ୱାର୍ଥ? କି ସ୍ୱାର୍ଥ?
ମୋ ସ୍ୱାମୀଙ୍କର ଆଖି ଅପରେସନ ପାଇଁ ମୋର 5 ଲକ୍ଷ ଟଙ୍କା ଦରକାର ଥିଲା। ସେଇଥିପାଇଁ ମୁଁ ଆପଣଙ୍କ ଘରକୁ ଚାକିରି କରିବା ପାଇଁ ଯାଇଥିଲି, ପ୍ରେମିକାର ଚାକିରି। ଆପଣ ମୋ ନାଁରେ ଲେଖିଥିବା ଅଧେ ସମ୍ପତ୍ତି ମୁଁ ପୁଣି ଥରେ ଆପଣଙ୍କ ନାଁରେ ଲେଖିଦେଇ କୋର୍ଟରେ ଜମା କରିଦେଇ ଆସିଛି। ଆପଣ ଖାଲି ମୋ ସ୍ୱାମୀଙ୍କର ଆଖି ଅପରେସନ ପାଇଁ ମୋତେ 5 ଲକ୍ଷ ଟଙ୍କା ଦେବେ, ଭାବି ନେବେ ସେଇଟା ମୋ ଅଭିନୟର ପାରିଶ୍ରମିକ।
କିଏ ଅନ୍ଧ, କିଏ ମୂକ, କିଏ ପୁଣି ବଧିର।
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର।
ଅନ୍ଧ ମୂକ ବଧିର।
ପ୍ଲିଜ୍ ସତ୍ୟବାବୁ, ଆପଣ ମୋତେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବି।
କାହିଁ କହିପାରିବିନି? ଶ୍ରବଣ ଆପଣ ପରସ୍ପରକୁ ଭଲ ପାଉଥିଲେ। ଆପଣଙ୍କ ଡାଡଙ୍କ ବାରଣ ସତ୍ତ୍ୱେ ବି ଆପଣ ଶ୍ରବଣକୁ ବିବାହ କରିଥିଲେ। ଶ୍ରବଣ ବଧିର ହେଇଯିବା ପରେ ଆପଣ ତାକୁ ଭୁଲ ବୁଝିବା, ଘର ଛାଡ଼ି ଚାଲି ଆସିବା, ଏକଦମ ମୁଁ କେବେ ମନେ ନେଇପାରିବିନି। ୟା ଭିତରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି। ପ୍ଲିଜ୍ ମ୍ୟାଡ଼ାମ୍, କୌଣସି ପ୍ରକୃତ ରହସ୍ୟଟା କ'ଣ?
ସେ ରହସ୍ୟଟା ଏଇ ଡାଏରୀ ଭିତରେ ଲୁଚି ରହିଛି।
ଡାଏରୀ?
ପ୍ଲିଜ୍ ସତ୍ୟବାବୁ, ସେଟା ମୋ ପର୍ସନାଲ ଡାଏରୀ, ଆପଣ ମୋ ଡାଏରୀ ମୋତେ ଫେରେଇ ଦିଅନ୍ତୁ।
କାହିଁକି ରେ ମା, ଏତେ ବଡ଼ ଗୋଟେ ଘଟଣାକୁ ଆମ ପାଖରେ ଲୁଚେଇ ରଖି ନିଜକୁ ଏତେ ବଡ଼ ଶାସ୍ତି ଦେଲୁ କାହିଁକି ରେ ମା, କାହିଁକି?
କାହିଁକି ମ୍ୟାଡ଼ାମ୍, କାହିଁକି ଆପଣ ଏମିତି କଲେ? ଆମ ସମସ୍ତଙ୍କ ପାଖରେ ମିଛ ଅଭିନୟ କରି କାହିଁକି ନିଜକୁ ଏତେ ଛୋଟ କରିଦେଲେ? କ'ଣ ପାଇଁ ମ୍ୟାଡ଼ାମ୍, କାହା ପାଇଁ ଏସବୁ କଲେ?
କେବଳ ମୋ ଶ୍ରବଣଙ୍କ ପାଇଁ।
ଶ୍ରବଣ ପାଇଁ?
ହଁ ସତ୍ୟବାବୁ, ଆକ୍ସିଡେଣ୍ଟ ପରେ ଶ୍ରବଣ ଯେତେବେଳେ ନର୍ସିଂହୋମରେ ଥିଲେ, ସେଇ ନର୍ସିଂହୋମରେ ହଠାତ୍ ଦିନେ ମୁଁ ଅସୁସ୍ଥ ହୋଇପଡ଼ିଲି। ଡକ୍ଟରମାନଙ୍କ ଅନେକ ପରୀକ୍ଷା ନିରୀକ୍ଷା ପରେ ସେମାନେ ମୋତେ ଘଟଣାଟା ଲୁଚେଇ ରଖିବାକୁ ଚେଷ୍ଟା କଲେ। ହେଲେ ମୁଁ ରିପୋର୍ଟ ପଢ଼ି ସବୁ ଜାଣିପାରିଲି। ମୁଁ ଜାଣିପାରିଲି ମୋତେ ବ୍ଲଡ଼ କ୍ୟାନ୍ସର। ଥାର୍ଡ଼ ଷ୍ଟେଜ୍ରେ ପହଞ୍ଚି ସାରିଛି। ବେଶୀ ହେଲେ ମୋ ଆୟୁଷ ମାତ୍ର 5 ବର୍ଷ। ଏ କଥା ଜାଣିଥିଲେ ମୋ ଡାଡ୍ ମମ୍ ଜମା ସହିପାରିନଥାନ୍ତେ। ମୋ ଶ୍ରବଣ ସେ ତ ପାଗଳ ହେଇଯାଇଥାନ୍ତେ। ସେଇଥିପାଇଁ ମୁଁ ଡକ୍ଟରମାନଙ୍କୁ ରିକ୍ୱେଷ୍ଟ କଲି ଆଉ ଘଟଣାଟା ଲୁଚେଇ ରଖିବାକୁ ଚେଷ୍ଟା କଲି।
ଆଉ ନର୍ସିଂ ହୋମରୁ ଫେରି ଏମିତି ଅଭିନୟ କଲେ ଯେ ଯେମିତି ଶ୍ରବଣ ଜାଣିବ ସେ ବଧିର ହୋଇଯାଇଛି ବୋଲି ଆପଣ ତାକୁ ଘୃଣା କରିବା ଆରମ୍ଭ କରିଦେଇଛନ୍ତି।
କିରେ ମା, କାହିଁକି ତୁ ଏମିତି ଗୋଟେ ନିଷ୍ଠୁର ଖେଳ ଖେଳିଲୁ?
କ'ଣ ଆଉ କରିଥାନ୍ତି ମମ୍? ମୁଁ ଯେତେବେଳେ ଜାଣିବାକୁ ପାଇଲି ମୋତେ ବଞ୍ଚେଇ ରଖିବାଟା ଅସମ୍ଭବ, କାହିଁକି ତମମାନଙ୍କୁ ତିଳ ତିଳ କରି ମାରିଥାନ୍ତି? ଏକଥା ଜାଣିଥିଲେ ମୋ ଶ୍ରବଣ ହୁଏତ ମାନସିକ ଆଘାତ ପାଇଥାନ୍ତେ, ହୁଏତ ସେ ପାଗଳ ହେଇଯାଇଥାନ୍ତେ। ନିଜର ସର୍ବସ୍ୱ ବିକ୍ରି କରି ମୋତେ ନେଇ ଏ ହସ୍ପିଟାଲ ସେ ହସ୍ପିଟାଲ ଦୌଡ଼ିଥାନ୍ତେ, ହେଲେ ସବୁଠି ନିରାଶ ହୋଇଥାନ୍ତେ। ଯାହାକୁ ମୁଁ ଏତେ ଭଲ ପାଏ, ତାଙ୍କର ଏତେ କଷ୍ଟ ମୁଁ ସହିଥାନ୍ତି କେମିତି? ମୋ ଶ୍ରବଣ ମୋତେ ଘୃଣା କରନ୍ତୁ, ସେ ମୋତେ ଭୁଲି ଯାଆନ୍ତୁ, କେବଳ ଏଇଥିପାଇଁ। ତୁ ଜାଣିଛୁ ମୋ ଏସବୁ ମିଛ ଅଭିନୟ କଲାବେଳେ ମୋତେ କେତେ କଷ୍ଟ ହୁଏ। ତଥାପି
ଶିଖା।
ଏ ସତ୍ୟ, ଆରେ ତୁ କାହିଁ କାନ୍ଦୁଛୁ? ଓ, ମତେ ଫାଶୀ ହେଇଯିବ ବୋଲି ମନ ଦୁଃଖ କରୁଛୁ? ତତେ ସାକ୍ଷୀ ଦବାକୁ ହବ ବୋଲି ଭୟ କରୁଛୁ? ନାଇଁ ରେ ସାଙ୍ଗ, ତୁ ଯାହା ଦେଖିଛୁ ସବୁ ସତ କଥା କହିବୁ। ଗୋଟିଏ କଥା ମନେ ରଖିଥା, କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ଏଇ ଶ୍ରବଣ, ତମେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯାଅ, ତାପରେ ଯାହା ହବ ଦେଖାଯିବ। ହୁଏତ ମୋ ଚାକିରିଟା ଚାଲିଯାଇପାରେ। ମରିବାକୁ ଯାଉଥିବା ଲୋକଟାର ଚାକିରି ବା କ'ଣ ଦରକାର? ତମେ ଏଠୁ ଚାଲିଯାଅ ଶ୍ରବଣ, ଲୁଚି ଛପି ହଉ ପଛେ ତମେ ତ ବଞ୍ଚିଯିବ ନା। ଶ୍ରବଣ, ମୋ କଥା ମାନ, ତମେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯାଅ।
ତମେ ନିଶ୍ଚୟ ମତେ ଚାଲିଯିବାକୁ କହୁଛ ନା?
ହଁ।
ଚାଲିଯିବି ଶିଖା, ନିଶ୍ଚୟ ଚାଲିଯିବି। ଆରେ ତମେ ଠାକୁରଙ୍କୁ ଡାକ, ମତେ ଯେମିତି ଫାଶୀ ହେଇଯାଉ। ଆରେ ମୁଁ ବଞ୍ଚି ରହିଲେ ତ ତମେ ମତେ ଘୃଣା କରିବ ନା?
ଚୁପ୍ କର ଶ୍ରବଣ। ଆରେ ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ? ନିଜେ ତ ଗୋଟାଏ କାଲ ଗୀତ ଶୁଣି ପାରୁନୁ, ଜାଣିବୁ କେମିତି? ଏଇନେ ଡାଏରୀ ପଢ, ଏ ଡାଏରୀ ପଢ, ସବୁ ଜାଣିପାରିବୁ।
ନାଇଁ ସତ୍ୟ ବାବୁ, ସେ ଡାଏରୀ ଆପଣ ତାଙ୍କୁ ଦିଅନ୍ତୁନି।
ପଢ ଏ ଡାଏରୀ। ନାଇଁ ମ୍ୟାଡ଼ାମ, ଏମିତି ଭୁଲ ବୁଝାମଣା ନେଇ ମରିବା ଅପେକ୍ଷା ଯଦି ମରିବ ସେ ସତଟା ଜାଣିକି ମରୁ। ପଢ ଏ ଡାଏରୀ।
ହାୟ ରେ ନିଶ୍ୱାସ, ତତେ ନାହିଁ ରେ ବିଶ୍ୱାସ, ଆୟୁଷ ସରିନି ହେଲେ ମରୁଚି ମଣିଷ, ଆୟୁଷ ସରିନି